ହଁ।
ନମିତା ମ୍ୟାଡ଼ାମ, ପଚାରନ୍ତୁ।
ଆଜ୍ଞା, ଇଏ ଯୋଉ ବ୍ରହ୍ମବିନ୍ଦୁ କଣ ଏଇ ମାରାଥନ?
ହଁ। ଇଏ ଗୋଟେ ଜୟ ଜଗନ୍ନାଥ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଯେଉଁ ବ୍ରହ୍ମବିନ୍ଦୁ, ଇଏ ଗୋଟେ ପ୍ରୟାସ ଆମର, ଗୋଟେ ଆୱାରନେସ୍ ଆମେ କରୁଛୁ ଗୋଟେ ମାରାଥନ୍ ଦ୍ୱାରା ସେ ଓଡ଼ିଶାରେ କେମିତି ରକ୍ତର ଅଭାବରେ କାହାର ଜୀବନ ନଯାଉ। କାରଣ ଆମେ ଯିଏ ରହୁଛେ ଏ ପାଖାପାଖି ଭୁବନେଶ୍ୱର, କଟକ, ପୁରୀ ହଉ, ଆମେ ବ୍ଲଡ଼ ଦରକାର ହେଲେ କାହାକୁ ନା କାହାକୁ ଡାକି ଦେଉଛେ। କିନ୍ତୁ ଆମେ ଦେଖୁଛୁ ଯିଏ ବାହାରୁ ଆସୁଛି, ଆମ ଭାଇଟେ କି ଭଉଣୀଟେ, ସେଇଠି ହଇରାଣ ହେଉଛି, ବ୍ଲଡ଼ ପାଉନି। ବ୍ଲଡ଼ ସମସ୍ୟାରେ କାନ୍ଦିଲେ ବି କେହି ତା ପାଖକୁ ଯାଇପାରୁନାହାନ୍ତି। ସେ ବାଧ୍ୟ ହେଇକି ପଇସା ବି ଯାଚୁଛି ଲୋକଙ୍କୁ କେମିତି ବ୍ଲଡ଼ଟେ ପାଇବ ବୋଲି। ଆମେ ଚାହିଁଲୁ, ଯେହେତୁ ସ୍ମାର୍ଟ ସିଟି ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଲାଣି, ବ୍ଲଡ଼ଟା ମଧ୍ୟ ଗୋଟେ ସ୍ମାର୍ଟ ପ୍ଲାଟଫର୍ମକୁ ଆସିବା ଦରକାର। ଆମେ ସେଇଥିପାଇଁ ଭାବିଲୁ ଗୋଟେ ଆପ୍ ଡେଭଲପ୍ କରିବା, ଯେଉଁ ଆପ୍ରେ ଆମେ ଯେମିତି ଆଜିକାଲି ଗାଡ଼ି ବି ବୁକ୍ କଲେ ଗାଡ଼ି ଆସିପାରୁଛି, ଖାଦ୍ୟ ଆସିପାରୁଛି, ବସ୍ତ୍ର ବି ଆସିପାରୁଛି, ଆମେ ଚାହୁଁଛୁ ଆଜିଠାରୁ ଆପ୍ରେ ମଧ୍ୟ ବ୍ଲଡ଼ ବି ଆସୁ।
ଏଇ ଆପ୍ଟା କ'ଣ ପ୍ଲେ ଷ୍ଟୋରରେ?
ଏଇ ଆପ୍ଟା ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେବ ଆଉ ଟୋଟାଲ୍ ଓଡ଼ିଶା ପାଇଁ କାମ କରିବ। ଫାର୍ଷ୍ଟ ଫେଜ୍ରେ ଭୁବନେଶ୍ୱର, ପୁରୀ ଆଉ କଟକ ଆମେ ଷ୍ଟାର୍ଟ କରୁଛୁ। ଏଇ ମାସରେ ଭୁବନେଶ୍ୱର କଲୁ, ଫେବୃଆରୀରେ ପୁରୀ କରିବୁ, ମାର୍ଚ୍ଚରେ କଟକ କରିବୁ। ତ ଧୀରେ ଧୀରେ ଆମେ ସ୍ପ୍ରେଡ଼୍ କରୁଛୁ ଗୋଟେ ଗୋଟେ ଏରିଆକୁ, ଯେମିତି ଲୋକ ସହଜରେ ସୁବିଧାରେ ପାଇପାରିବେ। ପାଇପାରିବେ ମାନେ ଆମେ ଦେଉନୁ, ଏଇଟା ହେଉଛି ମଣିଷ ମଣିଷକୁ ଦେଉଛି। ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଇଁ ବ୍ରହ୍ମରୁ ବିନ୍ଦୁ ସଦୃଶ ସାହାଯ୍ୟ କରିବା ପାଇଁ ବାହାରୁଛି, ଯେଉଁଟାକି ଆମେ ଚାହୁଁଛୁ ଏଇ ଆୱାରନେସ୍ଟା ବଢ଼ୁ, ତାକି ଆମେ ଯେତିକି ମଣିଷ ହେଲେଣି, ଯଦି ସମସ୍ତଙ୍କୁ ପରସ୍ପର କେବେ ଦେବା କିମ୍ବା ନେବା, ବ୍ଲଡ଼ର ଅଭାବ ରହିବ ନାହିଁ। ବ୍ଲଡ଼ ବ୍ୟାଙ୍କର ବି ଆବଶ୍ୟକ ନାହିଁ। ଶୀତଳ ଭଣ୍ଡାରରେ ରହିବା ନିହାତି ତ ରହିବା ଆବଶ୍ୟକ ଅଛି, କିନ୍ତୁ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ଯଦି ଆମେମାନେ ସମସ୍ତେ ଆଗକୁ ଆସିବା। ଆମର କ୍ୟାମ୍ପ ବି ଚାଲୁ, ବ୍ୟାଙ୍କ ବି ଚାଲୁ। ଏଇଟା ମଧ୍ୟ ଗୋଟେ ଅସହାୟ ଲୋକ ଯିଏ ବାହାରୁ ଆସୁଛି, କାରଣ କ୍ୟାମ୍ପରେ ବ୍ୟାଙ୍କରେ ଗୋଟେ ରହିଲେ ତ ସେମାନେ ଗୋଟେ ଦେବେ। ତ ସେଥିପାଇଁ ଯେଉଁ ରହିବ ଡୋନରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଡୋନରମାନଙ୍କୁ ଗୋଟେ ନେଟୱାର୍କକୁ ଆଣିବା ପାଇଁ ଏ ପ୍ଲାଟଫର୍ମଟା ଆମେ ଲଞ୍ଚ କରୁଛୁ, ଯେଉଁଥିରେ ସବୁ ଡୋନର ଏକାଠି ହେଇକି କେବେ ନା କେବେ ସାହାଯ୍ୟ କରିପାରିବେ, ଦେଇପାରିବେ ଗୋଟେ ମଣିଷକୁ।
ଆଜି ମାରାଥନରେ କେତେ ଲୋକ ଯୋଡ଼ି ହେଇଥିଲେ?
ଆଜି ମାରାଥନରେ ପାଖାପାଖି 2000 ପିଲା ଜଏନ୍ କରୁଛନ୍ତି, ଯେଉଁମାନେ ବ୍ରହ୍ମବିନ୍ଦୁରେ ରେଜିଷ୍ଟ୍ରେସନ୍ ମଧ୍ୟ କରୁଛନ୍ତି, କେବେ ବ୍ଲଡ଼ ଦେବା ପାଇଁ ମଧ୍ୟ ସେମାନେ ମଧ୍ୟ ଆଗ୍ରହ କରୁଛନ୍ତି। ତ ଧୀରେ ଧୀରେ ଆହୁରି ଆମେ ଭାବୁଛୁ ଏଇ ମାସରେ ଆମେ 5000 କ୍ରସ୍ କରିବୁ ଡୋନରଙ୍କ ସଂଖ୍ୟା ଆମ ଆପ୍ ମାଧ୍ୟମରେ, ଯେଉଁଟାକି ପୁରୀରେ ମଧ୍ୟ ଆର ମାସରେ ଆମେ 3000 ପିଲାଙ୍କୁ ଜଏନ୍ କରୁଛୁ। ଆଜି ମଧ୍ୟ ପୁରୀରୁ ପିଲା ଆସିଛନ୍ତି, କିଛି 100-150 ପିଲା ଆସିଛନ୍ତି, ଯେଉଁମାନେ ଆଜି ଆମ ସାଙ୍ଗରେ ଏଠି ଜଏନ୍ କଲେ। ଆଉ ସେଠି ସେମାନେ ଇନିସିଏଟିଭ୍ ନେବେ କେମିତି ତାଙ୍କ ଗ୍ରୁପଟା, ତାଙ୍କ ଟିମ୍ଟା ସେଠି ବଢ଼ିବ। ଆଜ୍ଞା, ଜୟ ଜଗନ୍ନାଥ।